ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys। ଆଜି ବହୁତ ଦିନ ପରେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଉ ଟିକେ ଜବ୍ ଚକ୍କରରେ ଟିକେ ଆମର ଲୋକେସନ୍ ଚେଞ୍ଜ କରିବାକୁ ପଡ଼ିଲା। ଏବେ ଆମେ ଦିଲ୍ଲୀରେ ଅଛୁ, ମା ପୂର୍ବରୁ ପୁନେରେ ଥିଲୁ। ଆଉ ସେଥିପାଇଁ ଆଜି ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ଆଉ ଆଜି ଚିକେନ୍ ଅଣା ହେଇଛି। ଚାଲନ୍ତୁ, ମୁଁ ଏକା ଅଛି, ଆରାମସେ କଷିକି ଖାଇବା ଆଉ ଆପଣଙ୍କ ସହିତ ସେୟାର କରିବା। ଏବେ ଆମେ ଟିକେ ଭଲସେ ମ୍ୟାରିନେଟ୍ କରି ନେଇଯିବା, ଆମେ ଗୋଳେଇ ଦେବା ଭଲିକି। ହାଲକା ସୋରିଷ ତେଲ ପକାଇଦେବା, ହଳଦୀ ଗୁଣ୍ଡ ହାଲକା ପକାଇଦେବା, ଆଉ କିଛି ଲୁଣ ପକାଇଦେବା ଆଉ ତାକୁ ଗୋଳେଇକି ରଖିଦେବା। ଭାତ ହେଇସାରିଲା ପରେ ଚିକେନଟା ରୋଷେଇ କରାଯିବ। ଚିକେନ ଏଠି ଗୋଳେଇକି ରଖିଦେଇଛେ। ପିଆଜ କଟା ସରିଯାଇଛି, ଟମାଟୋ ବି କଟା ସରିଯାଇଛି, ଅଦା ରସୁଣ ବି ଛେଚା ସରିଯାଇଛି, ଇଲାଇଚି ପକେଇ ଛେଚି ଦେଇଛୁ ଦୁଇଟା। ଆଉ ଭାତଟା ବସିଛି, ହେଇସାରିଲା ପରେ ତିଆରି ହେବ। ଆଉ ଏବେ ଆମର କଢ଼େଇ ଗରମ ହେଇଗଲାଣି, ଟିକେ ସୋରିଷ ତେଲ ନେଇଯିବା। ଏବେ ତେଲ ଗରମ ହେଇସିଲାଣି, ପିଆଜଟା ପକାଇଦେବା। ସୋରିଷ ତେଲରେ ଚିକେନଟା ରାନ୍ଧିବା ଟେଷ୍ଟଟା କିନ୍ତୁ ଭଲ ଆସିବ। ମତଲବ ମାନେ ରିଫାଇନ୍ ତେଲଠୁ ସୋରିଷ ତେଲଟା ଟିକେ ବେଟର୍ ଟେଷ୍ଟ ଆସିବ। ଚିକେନରେ କେବଳ ଟାଇମ୍ ଯାଏ ପିଆଜ ସିଝିବାରେ ଆଉ ଚିକେନ ସିଝିବାରେ। ଆଉ ଟମାଟୋ ଫମାଟୋ ବହୁତ ଜଲ୍ଦି ସିଝିଯାଏ, ମସଲା ମସଲି କଷା କଷି ଟିକେ ହେଇଯାଏ ଟାଇମ୍ରେ, କିନ୍ତୁ ଟାଇମ୍ ଲାଗେ ଚିକେନ ସିଝିବା ଆଉ ପିଆଜ ସିଝିବାରେ। ଏବେ ପିଆଜ ଆମର ହେଇ ଆସିଲାଣି। ଏବେ ଅଦା ରସୁଣ ହାଲକା ରକ ଛେଚିଥିଲେ, 0.5 କିଲୋ ମାଂସ ହାଲକା ଛେଚିଥିଲେ ପକାଇଦେବା। ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ଟମାଟୋ ପକାଇଦେବା। ଟମାଟୋ ଭଲ ଭାବରେ ମିକ୍ସ କରିଦେବା। ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲଙ୍କାଗୁଣ୍ଡ 2 ଚାମଚ ପକାଇଦେବା, ଲୁଣ 2 ଚାମଚ ପକାଇଦେବା। ଏବେ ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଟମାଟୋଟା ପ୍ରପର୍ ସିଝିବା ପାଇଁ ହେଲେ ହାଲକା ଟିକେ ମସଲା ପାଣିଟା ଦେଇଦେବା। ଆଉ ଟିକେ ଯାଉ, ଆମର ଟମାଟୋଟା ଭଲକି ସିଝିଯାଉ ଆଉ ଚିକେନଟା ପକେଇ କଷିବା। ଆଉ ଏବେ ଚିକେନଟା ପକାଇଦେବା। ହାଲକା ତାକୁ ମିକ୍ସ କରିବା। ଏବେ କଣ୍ଟିନ୍ୟୁ ଘଣ୍ଟେ ପୁରା କଷିବା। ଆଉ ଆଜି ମୁଁ ଆମର ଆଳୁ ଟୋଟାଲ୍ ପକେଇ ନାହିଁ, ପୁରା ନର୍ମାଲ୍ ଷ୍ଟାଇଲ୍ର, ଆଳୁ ଫାଳୁ କିଛି ପଡ଼ିବନି, ଆମ ଓଡ଼ିଆ ବଙ୍ଗାଳୀ ଷ୍ଟାଇଲ୍ର ନୁହଁ। ଏହା କଷି ଖାଇବା, 0.5 କିଲୋ ତ ଏକା। ଆଉ ଏବେ ହାଲକା ଚିକେନ ମସଲା ଟିକେ ପକାଇଦେବା।
ଫାଇନାଲି ଆମର ରେଡ଼ି ହେଇଗଲା ଚିକେନ ତରକାରୀ। ଏବେ ଖିଆଯିବ ଭାତ ସାଙ୍ଗରେ। ପୁରା ମସଲାଦାର ଚିକେନ ହେଇଛି ଆଜି। ଚିକେନ ହେଇଗଲା, ଭାତ ହେଇଗଲା, ପିଆଜ ହେଇଗଲା। ଏବେ ଚାଲନ୍ତୁ ଖାଇବା। ଏବେ ଚାଲନ୍ତୁ ପ୍ରଥମ ବାଇଟ୍ଟା ନେବା।
ବଢ଼ିଆ ଟେଷ୍ଟ ଅଛି। ଏଇଟା ପିସଟା। ବଢ଼ିଆ ଟେଷ୍ଟ ଅଛି। ଏଇଟା ସରି ପିସଟା।
ଛୁଟି ଦିନ ଥିଲା, ସେଥିପାଇଁ ବନେଇଦେଲେ, ବଢ଼ିଆ ଲାଗୁଛି। ତ ଖାଇବା ପିଇବା ସରିଗଲା। ଛୁଟି ଦିନ ଥିଲା ଆଜି, ଆମର ଚିକେନଟା ଆଣି ବସିକି ଖାଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ସେତେବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଆଉ କିଛି ଦିନ ଭିତରେ ମୁଁ ଘରକୁ ଯିବି, ଗାଁରେ ବି ଭିଡ଼ିଓ ବନାଯିବ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।